ପଜେସନରେ ମାତିଛି ଚନ୍ଦକା ପୋଲିସ। କ୍ରାଇମ ଡିଟେକ୍ସନରେ ଫେଲ୍। 20 ଜଣଙ୍କୁ ପଚରାଉଚରା ପରେ ବି କ୍ରିମିନାଲ ଫେରାର। ଜମି ମାଫିଆ ଲିଙ୍କ ଯୋଗୁଁ ତଦନ୍ତ ହେଉଛି କି ବାଟବଣା? Tower dump report, call details report ସବୁ ଆସିଲାଣି। 20 ଜଣଙ୍କୁ ଜେରା ସରିଲାଣି। ହେଲେ 7 ଦିନ ତଳେ ଘଟିଥିବା ଜଳଖିଆ ଦୋକାନୀ ସସ୍ମିତା ବେହେରାଙ୍କ ହତ୍ୟା ଘଟଣାରୁ ହଟୁନି ପର୍ଦ୍ଦା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଡାକ୍ତର ବିଭିନ୍ନ ଦିଗକୁ ନେଇ ଇଙ୍ଗିତ କରିଛନ୍ତି। ହତ୍ୟାକାରୀ ସସ୍ମିତାଙ୍କ ଠାରୁ ଉଚ୍ଚତାରେ ଅଧିକ ବୋଲି ପୋଷ୍ଟମର୍ଟମ ଅଫିସର କହିଛନ୍ତି। ସେପଟେ ସ୍ୱାମୀ ବିଶ୍ୱନାଥଙ୍କ ସହ ଅନ୍ୟ 19 ଜଣଙ୍କୁ ପଚରାଉଚରା କରି ଛାଡ଼ିବା ପରେ ପୋଲିସ ପାରିବାପଣିଆ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେପଟେ ଚନ୍ଦକା ଥାନା ପୋଲିସ ଜମି ପଜେସନ କେସ୍ରେ ଅତ୍ୟଧିକ ମୁଣ୍ଡ ପୁରାଉଥିବାରୁ ହତ୍ୟା ଅଭିଯୁକ୍ତ ଧରା ପଡୁନଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଚନ୍ଦକା ଥାନା ଗ୍ରାମାଞ୍ଚଳ ଥାନା, ଜମିବାଡ଼ି ଘଟଣା ଗଣ୍ଡଗୋଳ ବହୁତ ଅଧିକା। ନରହତ୍ୟା ମାମଲା ଗୋଟାଏ, ବହୁତ ସାକ୍ଷୀ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଏକ୍ଜାମିନେସନ୍ ସରିଲାଣି। ଆଉ ସବୁ ଜିନିଷ ନିଶ୍ଚିତ ବାହାରିବ, ଡେରି ହଉ ପଛେ ଡିଟେକ୍ଟ ହଉ। ଆମେ ଆଶା କରୁଥିଲୁ 24 ଘଣ୍ଟା ଭିତରେ ସବୁ ଧରା ପଡ଼ିଯିବ, ସବୁ ଲୋକ ଆରେଷ୍ଟ ହେଇଯିବେ, ସବୁ ହେବେ, ହେଇପାରି ନାହିଁ।
ମୃତ ସସ୍ମିତା ବ୍ୟବସାୟରେ ବିନିଯୋଗ ପାଇଁ ଲକ୍ଷାଧିକ ଟଙ୍କା କରଜ କରିଥିଲେ। ସୁଧ କାରବାର ଯୋଗୁଁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ସେପଟେ ସେ କାହାଠାରୁ ସୁଧକୁ ଟଙ୍କା ଆଣିଥିଲେ, କୌଣସି ପୁରୁଷ ତାଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିଲେ କି? ତେବେ ସ୍ୱାମୀ ଉପସ୍ଥିତ ଥିବାବେଳେ ପେଟରେ ଛୁରୀ ଭୁସି ଏଭଳି ବୀଭତ୍ସ କାଣ୍ଡ କେମିତି ଘଟିଲା, ସେ ନେଇ ଅଧିକ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା କହିଛନ୍ତି ପୋଲିସ କମିଶନର।
ଘଟଣା ପରଠୁ ଚାରିଟା ଟିମ୍ ଆମର ଏସିପି ଜୋନ୍ଙ୍କ ନେତୃତ୍ୱରେ ଆଉ ଜଣେ ଅତିରିକ୍ତ ଏସ୍ପି ଦେଖୁଛନ୍ତି। ମୁଁ ବି ନିଜେ ସେ କେସ୍ର ରିଭ୍ୟୁ କରିଛି। ଅତି ଶୀଘ୍ର କେସ୍ର ବି ଆମେ ପର୍ଦ୍ଦାଫାଶ କରିବୁ।
ଚନ୍ଦକା ଥାନା ଅଧିକାରୀଙ୍କ ସହ ଜମି ମାଫିଆଙ୍କ ଉତ୍ତମ ସମ୍ପର୍କ ଥିବାରୁ ହତ୍ୟାକାରୀ ଖସି ଯାଇଥିବା ଅଭିଯୋଗ ହେଉଛି। ଯଦି ଏହା ସତ୍ୟ ହୋଇଥାଏ, ତେବେ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିବା ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।